ସୋ ଫାଇନାଲି ଗାଇଜ୍, ଆମେ ବାହାରି ଯାଇଛୁ ମଣିନାଗ ଟେମ୍ପଲ୍ ପାଇଁ, ଯେଉଁଟାକି ଲୋକେଟେଡ଼ ଇନ୍ ରଣପୁର, ଓଡ଼ିଶା, ଆଉ ଯେଉଁଟା ବି ଆମର ଗାଁ। କିନ୍ତୁ ଅନଫର୍ଚୁନେଟଲି ଆଜି ପର୍ଯ୍ୟନ୍ତ ଆମେ କେବେ ବି ମଣିନାଗ ଟେମ୍ପଲ୍ ଉପରକୁ ଯାଇନୁ। ତଳୁ ଯାଇଛୁ, ବୁଲିକି ଆସିଛୁ ବହୁତ ଥର। ମାନେ ମୁଁ ଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଉପରକୁ ଯିବାକୁ ଚାନ୍ସ ମିଳିନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଣିନାଗ ଟେମ୍ପଲ୍, ଯେଉଁଟା ଅଛି ପୁରା ରଣପୁରରେ ପାହାଡ଼ ଉପରେ, ଓକେ, ସେଇ ଉପରକୁ ଆଜି ଆମେ ଯାଉଛୁ। ଆଉ କ'ଣ କହିବି, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ବହୁତ ଦିନ ପରେ ଭିଡ଼ିଓ ବନେଇବାକୁ ଚାନ୍ସ ମିଳୁଛି। ଆଉ ବହୁତ ମୁଁ ଆପଣଙ୍କୁ ଡିସଆପଏଣ୍ଟ ବି କରିଦେଉଛି, I can understand, ସେଥିପାଇଁ I am so sorry. କିନ୍ତୁ ଆପଣମାନଙ୍କୁ ଟିକେ କୋଅପରେଟ୍ କରିବାକୁ ପଡ଼ିବ ଏଇ ଜିନିଷକୁ ନେଇକି, କାହିଁକିନା ସେମିତିରେ ବି ସମର ସିଜନ୍, ଆଉ ସମର ସିଜନ୍ରେ ମୁଁ ବହୁତ ଲେଜି କହିଲେ ଚଳେ, କାହିଁକିନା ସମର ସିଜନ୍ରେ ଘରୁ ବାହାରିବାକୁ ବିଲକୁଲ ବି ଇଚ୍ଛା ହୁଏନି, ସେଥିପାଇଁ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହୁଏ ନାହିଁ। ତ ଠିକ୍ ଅଛି, ଟାଇମ୍ ଏବେ ହେଇଛି 6:15, ଆଉ ଆମେ ବାହାରି ଯାଇଛୁ ଆମ ଘରୁ। ଆଣ୍ଡ ମଝିରେ କେଉଁଠି ଗୋଟେ ଛୋଟ ବ୍ରେକ୍ଟେ ନେଇକି ବ୍ରେକଫାଷ୍ଟ କରିଦେଇକି ପୁଣି ଥରେ ଆମେ କଣ୍ଟିନ୍ୟୁ କରିବା ଆମ ରାଇଡ଼୍। ଠିକ୍ ଅଛି। ଆଉ ଫାଇନାଲି ଆମେ ମାନେ ଛୋଟକାଟିଆ ରାସ୍ତା ସୁନ୍ଦରପଦା ପୋଖରୀପୁଟ ଛାଡ଼ିକି ଏବେ ଧରି ଦେଇଛୁ NH highway. ଆଉ ଆମକୁ କଟିବାର ଅଛି ଜଙ୍କିଆଠୁ, କାହିଁକିନା ସିଧା ପଳେଇକି ବି ଆମକୁ ମାନେ ଯେଉଁ ଚାନ୍ଦପୁରଠୁ ବି ଆମେ ଆରାମସେ କଟିପାରିବା, କିନ୍ତୁ ଜଙ୍କିଆଠୁ କଟିଲେ ଆମକୁ ଟିକେ ସର୍ଟକଟ୍ ବି ପଡ଼ିବ। ଆଉ ସେକେଣ୍ଡ ଜିନିଷ, ଏଇଟା ହେଉଛି ଡାଇରେକ୍ଟ ରାସ୍ତା ଟୁୱାର୍ଡ଼ସ୍ ରଣପୁର। ଯଦି ଆମେ ଚାନ୍ଦପୁର ଯାଇକି ସେଠୁ ପୁଣି ଯାଉଛୁ, ତ ସେଇଟା ଗୋଟେ ମାନେ ଡିଫରେଣ୍ଟ ରାସ୍ତା ହେଇଯିବ। ସେଥିପାଇଁ ବହୁତ ସାରା ମାନେ ସବ୍ ଡିଭିଜନ୍ ଅଛି ଯିବା ପାଇଁ ରଣପୁରକୁ। ରଣପୁର ନୟାଗଡ଼ ସାଇଡ଼୍ ବହୁତ ସାରା ସବ୍ ଡିଭିଜନ୍ ଅଛି। ଡିପେଣ୍ଡସ୍ ଅନ୍ you, ଆପଣମାନେ କେଉଁ ରାସ୍ତା ଚୁଜ୍ କରୁଛନ୍ତି, ସେଇ ବେସିସ୍ରେ ଆପଣମାନେ ଆରାମସେ ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଟାଇମ୍ ହେଇଛି 6:45, କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଗୁଳୁମୁଳି, ଯେତିକି ଖରା ଆସିବା କଥା ଆସିନାହିଁ, ତ ଖୁସି ଲାଗୁଛି। ତ ଯୁଆଡ଼େ ବି ଆପଣମାନେ ଯେତେବେଳେ ଭୁବନେଶ୍ୱରରୁ ଯାଉଛନ୍ତି ଟୁୱାର୍ଡ଼ସ୍ ବ୍ରହ୍ମପୁର, ସେଇ ଟାଇମ୍ରେ ଆପଣମାନଙ୍କୁ ମିଳିଯିବ ଦୁଇ ଟାଇପ୍ର ରାସ୍ତା। ଗୋଟେ ହେଉଛି ସୁନ୍ଦର ରାସ୍ତା, ଆଉ ଗୋଟେ ହେଉଛି ଘଟିଆ ରାସ୍ତା। ତ ଘଟିଆ ରାସ୍ତାର ଡେଫିନେସନ୍ ମୁଁ ଯଦି ଆପଣଙ୍କୁ ଦେବି, ସେଇଟା ହେଉଛି ଗୋଟେ ଏମିତି ରାସ୍ତା ଯେଉଁଠି ଆପଣମାନଙ୍କୁ ହାଇୱେରେ ବି ଆଡ଼ଜଷ୍ଟ କରିକି ଚଲେଇବାକୁ ପଡ଼ିବ, କାହିଁକିନା ଏପର୍ଯ୍ୟନ୍ତ ଯେଉଁ ଆମର ରାସ୍ତା କାମ ଗୁଡ଼ା ହେଉଛି, ଫ୍ଲାଏଓଭର କାମ ଗୁଡ଼ା, ସେଗୁଡ଼ା କମ୍ପ୍ଲିଟ୍ ହେଇନାହିଁ, ଯେଉଁଥିପାଇଁ ବହୁତ କଷ୍ଟ ଲାଗୁଛି ବେଳେବେଳେ, ଖାସ୍ କରିକି ଯେତେବେଳେ ଆମେ ବାଇକ୍ ନେଇକି ଆସୁଛୁ। ତ ସେଇ ଗୋଟେ ଜିନିଷ ଯେଉଁଟା ବେଶୀ ଇରିଟେଟିଂ ଯେତେବେଳେ ଆପଣମାନେ କୁଆଡ଼େ ବି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ସର୍ଟ ଡ୍ରାଇଭ୍ରେ ଯାଉଛନ୍ତି। ଏଇ ଗୋଟେ ଜିନିଷ, ରାସ୍ତା ବହୁତ ମ୍ୟାଟର୍ କରେ। ରାସ୍ତା ଆଉ ନିଜର ବାଇକ୍ କଣ୍ଡିସନ୍, ଏଇସବୁ ଜିନିଷ ଗୁଡ଼ା ଟିକେ ଟିକେ ମ୍ୟାଟର୍ କରେ। କିନ୍ତୁ ମୋଷ୍ଟଲି ଯେଉଁଟା ବେଶୀ ମ୍ୟାଟର୍ କରେ, ସେଇଟା ହେଉଛି ରୋଡ଼ କଣ୍ଡିସନ୍। ଯଦି ଭଲ ରାସ୍ତା ନଥିବ, ତାହେଲେ ଚଲେଇବାକୁ ବି ଇଚ୍ଛା ହେବନି। ହଁ, କିଛିଟା କେସ୍ରେ ତୁମେ କମ୍ପ୍ରମାଇଜ୍ କରିପାରିବ, କିନ୍ତୁ ସବୁବେଳେ ଏଇ ଜିନିଷ ଗୁଡ଼ା ହେଲେ ଭାରି problematic. And this is the road to Ranpur. ମାନେ ଟିକେ ଅଣ୍ଡର ରେଟେଡ଼ ଜାଗା ରଣପୁର ସତ, କିନ୍ତୁ ରୋଡ଼ ଆପଣମାନେ ଟିକେ ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ରୋଡ଼। ଆକ୍ଚୁଆଲି ଏମିତି ରୋଡ଼ ଗୁଡ଼ାକ ପାଇଁ ହିଁ ଲୋକମାନେ ବହୁତ କ୍ରେଭ୍ କରନ୍ତି। ଆମେ ଯେତେବେଳେ କୋରାପୁଟ ବି ଯାଇଥିଲୁ, ସେମ୍ ଟୁ ସେମ୍ ଏଇଭଳିଆ, ମାନେ road is surrounded with trees, ଆଉ ବହୁତ ହି ଭଲ ଲାଗେ, ବହୁତ ହି ମଜା ଲାଗେ ଏଇଭଳିଆ ରାସ୍ତାରେ ରାଇଡ଼୍ କରିବା ପାଇଁ। ମାନେ ସେତେ କ୍ରାଉଡ଼େଡ଼ ନୁହଁ କି ସେତେ ଖରାପ ରାସ୍ତା ବି ନୁହଁ, ଖାଲି ମଝିରେ ମଝିରେ ଗୋଟେ ଗୋଟେ humps, but the beautiness of the road is still maintained properly. Actually କ'ଣ ହେଉଛି ନା, ଯେତେବେଳେ ଆପଣମାନେ କେଉଁ ଗାଉଁଲି ଏରିଆକୁ ଯାଉଛନ୍ତି, କୋରାପୁଟ ଇଣ୍ଡିଡ୍ ସେଇଭଳିଆ ହିଁ ଜାଗା, ମାନେ ଯେଉଁଟା ବେଶୀ ଡେଭଲପମେଣ୍ଟ ହେଇନି, କିନ୍ତୁ ସେଥିପାଇଁ ତା'ର ସୌନ୍ଦର୍ଯ୍ୟ ଏପର୍ଯ୍ୟନ୍ତ ବଜାୟ ଅଛି, ଏପର୍ଯ୍ୟନ୍ତ ସେଇ ଜିନିଷଟା ମାନେ ମେଣ୍ଟେନ୍ ହେଇକି ଅଛି ପ୍ରପରଲି। କାହିଁକିନା ଯଦି ଗଛପତ୍ର କାଟିଦେବା, ତାହେଲେ ରାସ୍ତାର ଯେଉଁ ମାନେ ଏମିତି ଲାଗିବ କି ରାସ୍ତା ଗୋଟେ କ୍ରାଉନ୍ ଭଳିଆ ସେପ୍ରେ ଅଛି।
ତ ସେଇ ଜିନିଷଟା ଫିଲ୍ ଆସିବନି ଯଦି ଆପଣମାନେ ନର୍ମାଲି ହାଇୱେରେ ରାଇଡ଼୍ କରୁଛନ୍ତି, ସେଇ ଜିନିଷଟା ଆପଣମାନଙ୍କୁ ଫିଲ୍ ଆସିବ ନାହିଁ। ତ ଏଇଟା ହେଉଛି ଗୋଟେ ରୋଡ଼ ଆଣ୍ଡ ବହୁତ ହି ବଢ଼ିଆ ରୋଡ଼, ମଜା ଲାଗିବ ଏଇଭଳିଆ ରାସ୍ତାରେ ରାଇଡ଼୍ କରିବାକୁ। ଆଉ ରଣପୁର ଭିତରର ଗାଁ ଗୁଡ଼ା କିଛି ଦେଖିବାକୁ ଏମିତି। ଆମେ ଏବେ ରଣପୁର ଜଗନ୍ନାଥ ମନ୍ଦିର ଯେଉଁଟା, ଆମେ ସେ ମନ୍ଦିର ସାଇଡ଼୍ ଗଳିରେ ଯାଉଛୁ। କୁଆଡ଼େ ଯିବା ଏଇଠୁ? ଏପଟେ ଅଛି ରଣପୁର ଜଗନ୍ନାଥ ଟେମ୍ପଲ୍, ଆଉ ଆମକୁ ଯିବାର ଅଛି ମଣିନାଗ ଟେମ୍ପଲ୍। ତ ଆମେ ଯିବୁ ଡାହାଣକୁ। କୁଆଡ଼େ ଯିବା ଏବେ? ଏ ରୋଡ଼ରେ ରଥଯାତ୍ରାରେ ପୁରୀ ଜଗନ୍ନାଥ ଟେମ୍ପଲରେ ହୁଏ ସୁନାବେଶ, ଆଉ ରଣପୁରରେ ହୁଏ ଠାକୁରଙ୍କର ଯେଉଁ ରୂପାବେଶ, ମାନେ ରୂପାରେ ପୁରା ସଜା ହେଇଥିବେ ରଣପୁର ଜଗନ୍ନାଥ ଟେମ୍ପଲରେ, ଯେଉଁଟାକି ବହୁତ ହି ପପୁଲାର। ଇନଫ୍ୟାକ୍ଟ ପୁରୀ ଜଗନ୍ନାଥ ଟେମ୍ପଲ ପରେ ଯଦି ଲୋକ ବେଶୀ ବୁଲିବାକୁ ଆସନ୍ତି, ସେଇଟା ହେଉଛି ରଣପୁର ଜଗନ୍ନାଥ ଟେମ୍ପଲ। ଆଉ ଆମ ଗାଁ ହେଉଛି ରଣପୁର, ତ ସେଇ ଜିନିଷର ବି ପ୍ରାଉଡ଼ନେସ୍ ଆମକୁ ବହୁତ ଅଛି। ଆଣ୍ଡ ଫାଇନାଲି ଆମେ ଚଢ଼ିବାକୁ ଯାଉଛୁ ମଣିନାଗ ଟେମ୍ପଲ। ମଣିନାଗ ଗୋଟେ ଛୋଟ ଘାଟି ଟାଇପ୍ର ରାସ୍ତା ପାହାଡ଼ ଉପରେ। ଏ ସିଧା ଯିବା ତ ଗେଟ୍ରେ। ଆଉ ଏଇଟା ହେଉଛି ତାର ଗେଟ୍ ବା ମଣିନାଗ ମନ୍ଦିର ରଣପୁର। ଗୋଟେ ଛୋଟ ପାହାଡ଼ ଟାଇପ୍ର ଏଇଟା ଦେଖାଯାଉଛି ଆଣ୍ଡ ଛୋଟ ଘାଟି ଟାଇପ୍ର ଗୋଟେ ଫିଲ୍ ଆସିବ, ମଜା ଲାଗିବ। ଓ ଭାଇ ଭାଇ ଭାଇ, ଟିକେ ଛାଡ଼ିଦିଅ ଆମକୁ, ଆମେ ଟିକେ ଖସିକି ପଳେଇଥାନ୍ତୁ। Please, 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 yes. ହଁ। ତାହେଲେ ତ ରାସ୍ତା କାମ ତ ହେଇନି, ଆଉ କ'ଣ କହୁଥିଲେ ଲୋକ ରାସ୍ତା କାମ ହେଇଗଲାଣି ବୋଲି? ନାଇଁ, କାର ତ ଯାଉଛି। ହଁ, ଲୋକ କହୁଛନ୍ତି କାର ଯାଉଛି ବୋଲି। ହଁ, ହେଇଥିବ ତାହେଲେ।
ଚଉଡ଼ା କରୁଛନ୍ତି ଆଉ ଟିକେ। ଆଉ ଲାଷ୍ଟ 6 ମାସ ଭିତରେ ଆମେ ତିନିଟା ପାହାଡ଼ ଚଢ଼ି ସାରିଲୁଣି। ଗୋଟେ ହେଉଛି ମହେନ୍ଦ୍ରଗିରି, ସେକେଣ୍ଡ ହେଉଛି ଦେଓମାଳି, ଆଉ ଏଇଟା ହେଉଛି ଆମ ଘର କଥା ଆଉ ମଣିନାଗ ଟେମ୍ପଲ୍। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କେବେ ବି ଆସିନଥିଲୁ। ଏଠି ତ କାର୍ ଚଲେଇବା ଆହୁରି ରିସ୍କି। ବୋଲେ ଏଇଠି ତ କାର୍ ଚଲେଇବା ଆହୁରି ରିସ୍କି, କାରଣ କାର୍ ଗୋଟେ ହିଁ ଯିବ, ବୁଲିବନି। କାର୍ ବୁଲେଇବା ଭାରି କଷ୍ଟ।
ନାଇଁ, ଏଠି ଗାଡ଼ି କଥା ଏଇ ସବୁ କାରଣ ବହୁତ ପ୍ଲାନ ଅଛି ନା।
ହଁ।
ବାଇକ୍ ଗଲାବେଳକୁ ଦେଖିକି
ତାପରେ ବାଇକ୍ର ପିକଅପ୍ ଅଛି ନା, ବାଇକ୍ ଟଣେଇକି ନେଇଯିବୁ ତୁ, କାର୍ ବା ଟଣିବନି। ତଳୁ ଚାଲିକି ଆସିଲ, ଭେରି ଗୁଡ୍। କ'ଣ ତଳୁ ଚାଲିକି ଆସିଲ? ବଢ଼ିଆ।
ଦୌଡ଼ି ଦୌଡ଼ି।
ହୁଁ, ମୁଁ ବନେଇ ଦେଇଛି। ହରି ବୋଲ। ଏଠି କିନ୍ତୁ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଲୋକମାନଙ୍କର ଟିକେ ମାନେ ଅନ୍ୟ ଲୋକ ପାଇଁ ଟିକେ ମାନେ କ'ଣ କହିଲୁ ଚିନ୍ତାଧାରା, ମାନେ ଭାବନା ଅଛି କି ନାଇଁ, ସେ ଲୋକଟା ଆସୁଛି, ଆମେ ଟିକେ ବ୍ରେକ୍ ମାରିଦେବୁ। କିନ୍ତୁ ମହେନ୍ଦ୍ରଗିରି ଦେଓମାଳିରେ ସେଭଳିଆ କିଛି ବି ନଥିଲା। ହଁ ବା। ହୁଁ, ହଁ, ଏଇଠି ଚାଲିକି ଯିବାକୁ ପଡ଼ିବ ବୋଧେ, ପଚାରିବାକୁ ପଡ଼ିବ।